ଯେତେ ଲୁଚେଇଲେ ବି କିଛି କଥା ଗୁପ୍ତ ସବୁବେଳେ ରୁହେ ନା। ଏମିତି କିଛି କନସେପ୍ଟକୁ ନେଇ ଆସିଛି ନୂଆ ଫିଲ୍ମ, ଯାହାର ନାଁ ହେଉଛି ଘୁସପେଠିଆ। ସାଇବର କ୍ରାଇମ୍ ଏବଂ ଆପଣମାନଙ୍କ ଜୀବନରେ ଏହାର କ'ଣ ରହିଛି ପ୍ରଭାବ, ତାକୁ ନେଇ ଉର୍ବଶୀ ରତେଲା ଏବଂ ତାଙ୍କ ସହିତ ଅଛନ୍ତି ବିନୀତ କୁମାର ସିଂ ଏବଂ ଅକ୍ଷୟ ଅବିରୟ ଏହି ସିନେମାରେ, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ସୁଶୀ ଗଣେଶନ। ଘୁସପେଠିଆ ଏକ ଥ୍ରିଲର ସିନେମା ଅଟେ, ଯାହାକି ସାଇବର ସିକ୍ୟୁରିଟି, ଫୋନ୍ ଟ୍ୟାପିଂ ଆଉ ଏଭଳି କିଛି ଘଟଣା ଉପରେ ପର୍ଯ୍ୟବେସିତ ରହିଛି, ଯେଉଁ ସିନେମାରେ ଆପଣଙ୍କୁ ଆକ୍ସନ୍ ସହିତ ଥ୍ରିଲର ଏବଂ ଅନେକ ସାରା ସସ୍ପେନ୍ସ ଦେଖିବାକୁ ମିଳିବ। ତେବେ ଉର୍ବଶୀ ରତେଲା ଅନେକ ସମୟ ପରେ କମ୍ବ୍ୟାକ୍ କରିଛନ୍ତି ଏହି ଫିଲ୍ମରେ।
तो वो अपनी बात कह पाएगा। अदरवाइज बहुत तकलीफ होती है अगर अंदर ही अंदर आपको किसी चीज को लेकर के घुटना पड़ रहा हो, तो वो आपको कहीं ना कहीं खा जाता है। तो ये कहीं ना कहीं ये फिल्म ऐड करती है कि एक माहौल ऐसा बने कि आप कह सकें, और इसमें भी कैसे समस्या सॉल्व होती है या नहीं होती, आप देखिएगा और बताइए।
ଏବଂ ତାଙ୍କ ସହିତ ଅଛନ୍ତି ବିନୀତ କୁମାର ସିଂ ଏବଂ ଅକ୍ଷୟ ଅବିରୟ। ତେବେ ଫିଲ୍ମଟି 9 ଅଗଷ୍ଟରେ ରିଲିଜ୍ ହେବାକୁ ଯାଉଛି। ତେବେ ସିନେମାରେ ଦେଖାଯାଇଛି କିଭଳି ଭାବରେ ଡିଜିଟାଲ ୱାର୍ଲଡରେ ଆପଣଙ୍କର ଫୋନ୍ ଟ୍ୟାପ୍ ହେଇଯାଏ, ଆପଣଙ୍କ ଫୋନ୍କୁ ହ୍ୟାକ୍ କରିଦିଆଯାଏ ଏବଂ ଛୋଟ ଛୋଟ ଇନଫର୍ମେସନ୍ ଯାହାକି ଅନ୍ୟମାନେ ଜାଣି ବସନ୍ତି, ଆଉ ଏହା ଆପଣଙ୍କ ଜୀବନ ଉପରେ କିଭଳି ପ୍ରଭାବ ପକାଏ ଏବଂ କିଭଳି ଭାବରେ ଆପଣଙ୍କ ଛୋଟିଆ ଭୁଲ ପାଇଁ ଆପଣଙ୍କ ସବୁ ଇନଫର୍ମେସନ୍ ଆପଣଙ୍କ ଶତ୍ରୁମାନେ ଜାଣିନିଅନ୍ତି ଏବଂ ଆପଣଙ୍କ ଜୀବନରେ ଯେଉଁ ଜିନିଷଟି ଆପଣ ଅତି ଗୁପ୍ତ ଭାବେ ଲୁଚେଇ ରଖିବାକୁ ଚାହାନ୍ତି, ତାହା ସବୁଦିନ ପାଇଁ ଗୁପ୍ତ ରହିପାରେନି। ଘୁସପେଠିଆର ଅର୍ଥ ହେଉଛି ଯିଏ ଲୁଚି ଛପି ଆପଣଙ୍କ ଜୀବନରେ ପ୍ରବେଶ କରେ। ତେବେ ଏଭଳି ଅନୁପ୍ରବେଶକାରୀ କେବେ ବି ଆପଣଙ୍କ ଜୀବନ ଭିତରକୁ ଆସିପାରନ୍ତି। ତେବେ 9 ତାରିଖରେ ଦେଖନ୍ତୁ ସିନେମାଟି ଆଉ କୁହନ୍ତୁ ଏ ଫିଲ୍ମଟି ଆପଣଙ୍କ ଜୀବନକୁ କେତେ ପ୍ରଭାବିତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।